ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ହନୁମାନ ଚାଳିଶାର ଓଡ଼ିଆ ଭାବାର୍ଥ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବନର ରଘୁବର ବିମଲ ଯଶୁ, ଯୋ ଦାୟକ ଫଳ ଚାରି। ବୁଦ୍ଧିହୀନ ତନୁ ଜାନକୀ ସୁମିର ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଶ୍ରୀ ଗୁରୁଙ୍କ ଚରଣ ରେଣୁରେ ମୋ ମନକୁ ପରିଷ୍କାର କରି ଶ୍ରୀ ରଘୁବୀରଙ୍କ ତ୍ରୁଟିଶୂନ୍ୟ ଯଶକୁ ବର୍ଣ୍ଣନା କରୁଅଛି, ଯାହା ଭକ୍ତଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରଦାନ କରିଥାଏ। ହେ ପବନପୁତ୍ର, ମୁଁ ଆପଣଙ୍କୁ ସ୍ମରଣ କରୁଛି। ଆପଣ ମୋତେ ବଳ, ବୁଦ୍ଧି, ବିଦ୍ୟା ପ୍ରଦାନ କରନ୍ତୁ। ମୋର ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଜ୍ଞାନ ଗୁଣର ସାଗର ପ୍ରଭୁ ହନୁମାନଙ୍କର ଜୟ ହେଉ। ତିନି ଲୋକରେ ଆପଣଙ୍କ ଯଶ ପ୍ରଚାରିତ ହେଉ। ହେ ରାମଦୂତ, ଆପଣ ଅସୀମ ବଳଶାଳୀ। ଆପଣ ମାତା ଅଞ୍ଜନା, ପିତା ପବନ ଦେବଙ୍କ ପୁତ୍ର ରୂପରେ ଖ୍ୟାତ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହେ ମହାବୀର, ପ୍ରବଳ ପରାକ୍ରମଶାଳୀ ବଜରଙ୍ଗବଳୀ, ଆପଣ କୁବୁଦ୍ଧିଯୁକ୍ତ ବ୍ୟକ୍ତିଙ୍କୁ ତଳ କରି ସୁବୁଦ୍ଧିଯୁକ୍ତ ବ୍ୟକ୍ତିଙ୍କୁ ସହାୟତା କରନ୍ତି। ଆପଣଙ୍କ ରଙ୍ଗ ତେଜମୟ ସୁବର୍ଣ୍ଣ ସମାନ। କର୍ଣ୍ଣରେ କୁଣ୍ଡଳ ଓ କୁଞ୍ଚିତ କେଶରେ ଆପଣ ଆହୁରି ସୁଶୋଭିତ ପ୍ରତୀତ ହୁଅନ୍ତି। ହାଥ ବଜ୍ର ଧ୍ୱଜ ବିରାଜେ, କାନ୍ଧେ ମୁଜ ଜନେଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଆପଣଙ୍କ ହାତରେ ବଜ୍ର ଓ ଧ୍ୱଜା ଅଛି, କାନ୍ଧରେ କୁଶର ଉପବୀତ ଶୋଭା ପାଉଛି। ଆପଣ ସାକ୍ଷାତ ଶଙ୍କରଙ୍କ ଅବତାର, ରାଜା କେଶରୀଙ୍କ ନନ୍ଦନ। ଆପଣଙ୍କ ତେଜ ପ୍ରତାପ ସାରା ଜଗତରେ ବନ୍ଦନୀୟ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେକ ଆତୁର, ପ୍ରଭୁ ଚରିତ୍ର ସୁନିବେକ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ଆପଣ ଯଦି ଚତୁର ଓ ବିଦ୍ୟମାନ ଗୁଣବାନ ମଧ୍ୟ, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରିବାକୁ ଆପଣ ଉତ୍କଣ୍ଠିତ ଭାବରେ ଅପେକ୍ଷା କରିଥାନ୍ତି। ଆପଣ ପ୍ରଭୁ ଶ୍ରୀରାମଙ୍କ ଲୀଳା ଶୁଣିବାକୁ ଭଲ ପାଆନ୍ତି। ରାମ, ଲକ୍ଷ୍ମଣ, ମାତା ସୀତାଙ୍କୁ ହୃଦୟରେ ଧାରଣ କରିଥାଉ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାୱା, ବିକଟ ରୂପ ଧରି ଲଙ୍କ ଜଳାୱା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସହାରେ। ଆପଣ ସୂକ୍ଷ୍ମ ରୂପରେ ମାତା ସୀତାଙ୍କୁ ଦେଖାଦେଲ, ଭୟଙ୍କର ରୂପରେ ଲଙ୍କା ଜଳାଗଲା। ଭୀମ ରୂପ ଧାରଣ କରି ଅସୁରଙ୍କୁ ମାରିଲ, ରାମଚନ୍ଦ୍ରଙ୍କ କାର୍ଯ୍ୟ ସଫଳ କଲ। ଲାଏ ସଜୀବନୀ ଲଖନ ଜିଆୱେ, ଶ୍ରୀ ରଘୁବୀର ହରଷ ଉର ଲାୱେ, ରଘୁପତି କିନ୍ନି ବହୁତ ବଢ଼ାଇ, ତୁମ ପ୍ରିୟ ଭରତହି ସମ ଭାଇ। ଆପଣ ସଞ୍ଜୀବନୀ ଆଣି ଲକ୍ଷ୍ମଣଙ୍କୁ ବଞ୍ଚାଇଲେ। ଖୁସି ହୋଇ ଶ୍ରୀରାମ ଆପଣଙ୍କୁ ହୃଦୟରେ ଲଗାଇଲେ। ପ୍ରଭୁ ରଘୁବୀର ତୁମର ବଡ଼ ପ୍ରଶଂସା କଲେ। ତୁମେ ମୋର ପ୍ରିୟ ଭରତ ସମାନ ଭାଇ କହିଲେ। ସହସ୍ର ବଦନ ତୁମର ଯଶ ଗାୱେ, ଅସ କହି ଶ୍ରୀପତି କଣ୍ଠ ଲଗାୱେ, ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହୀସା। ସହସ୍ର ତୁଣ୍ଡରେ ତୁମ ଯଶଗାନ ହେବ। ଏହି କଥା କହି ପ୍ରଭୁ ଶ୍ରୀରାମ ତୁମକୁ ଗଳାରେ ଲଗାଇଲେ। ଶ୍ରୀ ସନତ କୁମାର, ସନତ କୁମାର, ଭଗବାନ ବ୍ରହ୍ମା ଆଦି ନାରଦ, ଶାରଦ ଆଦି ସମସ୍ତ ମୁନି ଋଷିମାନେ ତୁମର ଗୁଣଗାନ କରନ୍ତି। ଯମ କୁବେର ଦିଗପାଲ ଜହାନ୍ତେ, କବି କୋବିଦ କହି ସକେ କହାନ୍ତେ, ତୁମ ଉପକାର ସୁଗ୍ରୀବ କିହ୍ନା, ରାମ ମିଲାଅ ରାଜପଥ ଦୀହ୍ନା। ଯମ, କୁବେର, ସମସ୍ତ ଦିଗପାଳ, କବି, ବିଦ୍ୱାନ ତୁମ ଯଶର ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରିବେ ନାହିଁ। ବାନର ରାଜା ସୁଗ୍ରୀବଙ୍କ ଉପକାର କରିଥିଲ। ପ୍ରଭୁ ରାମଙ୍କ ସାଥିରେ ମିଶାଇ ରାଜପଥ ହୋଇଦେଲ। ତୁମ୍ହାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଳ ଜାନୁ। ତୁମର ମନ୍ତ୍ରଣାକୁ ବିଭୀଷଣ ମାନିଲେ, ଲଙ୍କେଶ୍ୱର ହୋଇଥିଲେ ସମସ୍ତ ଜଗତ ଜାଣି। ସହସ୍ର ଯୁଗ ଯୋଜନ ଦୂର ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ମିଠା ଫଳ ଭାବି ଆପଣ ତାଙ୍କୁ ଖାଇଦେଲଥିଲ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲଙ୍ଘାଇ ଅଚରଜ ନାହିଁ, ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ପ୍ରଭୁଙ୍କ ମୁଦ୍ରିକାକୁ ମୁଖରେ ରଖି ସମୁଦ୍ର ପାର ହେଲ। ଆପଣଙ୍କ ପକ୍ଷେ ତାହା କୌଣସି ଅସାଧ୍ୟ କାର୍ଯ୍ୟ ନୁହେଁ। ଜଗତର ଯେତେ କଠିନରୁ କଠିନ କାର୍ଯ୍ୟ ଆପଣ ଅନୁଗ୍ରହରୁ ସହଜ ହୋଇଯିବେ। ରାମ ଦୁଆରେ ତୁମ ରଖୁଆରେ, ହୋତ ନ ଆଜ୍ଞା ବିନ ପୈସାରେ, ସବ ସୁଖ ଲହେ ତୁମର ସରନା, ତୁମ ରକ୍ଷକ କାହାକୁ ଡରନା। ଶ୍ରୀରାମଙ୍କ ଦୁଆରରେ ତୁମେ ଜଗୁଆଳି। ତୁମ ଆଜ୍ଞା ବିନା ଶ୍ରୀରାମଙ୍କ ଦୁଆରେ କେହି ପ୍ରବେଶ କରିପାରିବେ ନାହିଁ। ତୁମ୍ଭ ଶରଣରେ ଆସିଥିବା ବ୍ୟକ୍ତି ସର୍ବସୁଖ ପାଇଥାଏ। ତୁମ୍ଭେ ଯାହା ରକ୍ଷାକର୍ତ୍ତା, ତାହାର କାହାକୁ ଡର ନଥାଏ।
ଆପନା ତେଜ ସମ୍ହାରେ ଆପେ, ତିନୋ ଲୋକ ହାଙ୍କତେ କାପେ। ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାଏ। ଆପଣଙ୍କ ତେଜ ସ୍ୱୟଂ ଆପଣ ସମ୍ଭାଳି ପାରନ୍ତି। ତିନି ପୁରର ଲୋକ ଆପଣଙ୍କ ଗର୍ଜନରେ ଡରିଯାଆନ୍ତି। ଭୂତ ପିଶାଚ ତା ନିକଟକୁ ଆସେ ନାହିଁ, ମହାବୀର ନାମ ଦିଏ ଯେ ଶୁଣାଇ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଂକଟ ते ହନୁମାନ ଛୁଡ଼ାଏ, ମନ କ୍ରମ ବଚନ ଧ୍ୟାନ ଯୋ ଲାଏ। ଯିଏ ହନୁମାନଙ୍କୁ ନିରନ୍ତର ଜପ କରେ, ତାର ସମସ୍ତ ଦୁଃଖ କଷ୍ଟ ରୋଗ ନାଶ ଯାଏ। ମନ କର୍ମ ବଚନରେ ଧ୍ୟାନ ଯିଏ କରନ୍ତି, ଆପଣ ତାର ସଙ୍କଟରୁ ହରଣ କରନ୍ତି। ସବ ପର ରାମ ତପସ୍ୱୀ ରାଜା, ତିନକେ କାଜ ସକଲ ତୁମ ସାଜା। ଔର ମନୋରଥ ଯୋ କୋଇ ଲାବେ, ସୋଇ ଅମିତ ଜୀବନ ଫଲ ପାଏ। ସର୍ବଶ୍ରେଷ୍ଠ ତପସ୍ୱୀ ରାଜା ପ୍ରଭୁ ଶ୍ରୀରାମ ଅଟନ୍ତି। ତାଙ୍କର କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିଥିଲେ। ଆପଣଙ୍କ ପାଖେ ଯେ କେହି ମନସ୍କାମନା କରିଥାଏ, ସେ ମନସ୍କାମନା ଠାରୁ ଅଧିକ ଫଳ ପାଇଥାଏ। ଚାରି ଯୁଗ ପ୍ରତାପ ତୁମାରା, ହୋଇ ପ୍ରସିଦ୍ଧ ଜଗତ ଉଜିଆରା। ସାଧୁ ସନ୍ତ କେ ତୁମ ରଖୱାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଆପଣଙ୍କ ପରାକ୍ରମ ସାରା ଜଗତରେ ଚାରି ଯୁଗରେ ପ୍ରସିଦ୍ଧ ଓ ଅମର ଅଟେ। ସାଧୁସନ୍ଥଙ୍କ ତୁମେ ରକ୍ଷାକର୍ତ୍ତା, ରାମଙ୍କ ପ୍ରିୟ ଅସୁର ନାଶକର୍ତ୍ତା। ଅଷ୍ଟସିଦ୍ଧି ନବନିଧି କେ ଦାତା, ଆସ ବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହାରେ ପାସା, ସଦା ରହେ ରଘୁପତି କେ ଦାସା। ଅଷ୍ଟସିଦ୍ଧି ନବନିଧି ପ୍ରଦାତା, ଏହି ବର ଦେଇଥିଲେ ଜାନକୀ ମାତା। ରାମ ନାମ ରୂପକ ମହୌଷଧି ତୁମ ପାଖେ, ସଦାପ୍ରଭୁ ସର୍ବଦା ରହିଛ ରଘୁପତିଙ୍କ ଦାସ। ତୁମ୍ହାରେ ଭଜନ ରାମ କୋ ପାଏ, ଜନମ ଜନ୍ମ କେ ଦୁଃଖ ବିସରାଏ। ଅନ୍ତକାଲ ରଘୁବର ପୁର ଯାଏ, ଜହାଁ ଜନ୍ମ ହରି ଭକ୍ତ କହାଏ। ତୁମରି ଭଜନ ରାମ ମିଳିଥାନ୍ତି, ଜନ୍ମ ଜନ୍ମର ଦୁଃଖ ହୁଏ ହରଣ ହୋଇଥାଏ। ଆପଣଙ୍କ କୃପାରୁ ପ୍ରାଣୀ ଶେଷ ସମୟରେ ଶ୍ରେଷ୍ଠ ପୁର ରଘୁପତିଙ୍କ ପୁର ଯାଏ, ଯେଉଁଠି ଜନ୍ମ ନେଲେ ହରିଭକ୍ତ ରୂପେ ଖ୍ୟାତି ପାଏ। ଔର ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ସଂକଟ କଟେ ମିଟେ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ଅନ୍ୟ ଦେବତା ପାଖେ ମନ ନ ଦେଇ ହନୁମାନଙ୍କୁ ମନ ଦେଲେ ସମସ୍ତ ସୁଖ ମିଳଇ, ସଙ୍କଟ ହରଣ ହୁଏ, ଏ ସବୁ କଷ୍ଟରୁ ମୁକ୍ତି ମିଳେ, ଯିଏ ସୁମରଣ କରେ ହନୁମାନଙ୍କ ଯଶ କୀର୍ତ୍ତିକୁ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଯୋ ଶତ ବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଜୟ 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 ହନୁମାନ ଗୋସାଇଁ, କୃପା କର ଏ ଶିଷ୍ୟ ଉପରେ ଗୁରୁଦେବଙ୍କ ଭଳି। ଯେଉଁ ବ୍ୟକ୍ତି ପ୍ରତିଦିନ 112 ପାଠ କରେ ଚାଳିଶା, ସଂସାରର ବନ୍ଧନରୁ ମୁକ୍ତ ହୋଇ ପରମ ଶାନ୍ତି ପ୍ରାପ୍ତ ହୁଏ। जो यह पढ़े ହନୁମାନ ଚାଳିଶା, ହୋଏ ସିଦ୍ଧି ସାକ୍ଷୀ ଗୌରୀଶା। ତୁଳସୀଦାସ ସଦା ହରି ଚେରା, କୀଜେ ନାଥ ହୃଦୟ ମୋ ଡେରା। ଯେଉଁ ବ୍ୟକ୍ତି ପାଠ କରେ ହନୁମାନ ଚାଳିଶା, ତାର ସମସ୍ତ କାର୍ଯ୍ୟ ସଫଳ ହୁଏ। ଭଗବାନ ଶଙ୍କର ଏଥିପାଇଁ ସାକ୍ଷୀ ଅଟନ୍ତି। ତୁଳସୀ ଦାସ ସଦା ହରିଦାସ ହୋଇ ରହିଲେ। ଆପଣ ତାଙ୍କ ହୃଦୟରେ ନିତ୍ୟ କରନ୍ତୁ ବାସ କରନ୍ତି। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂପ। ହେ ପବନପୁତ୍ର, ସଙ୍କଟ ହରଣକାରୀ ମଙ୍ଗଳମୟ ମୂର୍ତ୍ତି ରାମ ଲକ୍ଷ୍ମଣ ସୀତାଙ୍କ ସହିତ ମୋ ହୃଦୟରେ କର ନିତ୍ୟ ବାସ। ଜୟ ଶ୍ରୀରାମ, ଜୟ ହନୁମାନ।